ଆଇଫୋନ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। ଭାରତର ବୃହତ୍ତମ ବ୍ୟବସାୟିକ ଗୋଷ୍ଠୀ ଟାଟା ବର୍ତ୍ତମାନ ଆଇଫୋନ ଉତ୍ପାଦନ କରିବ। ଟାଟା ଆସନ୍ତା ମାସରେ ଅଗଷ୍ଟରେ ଆଇଫୋନ ଉତ୍ପାଦନ କାରଖାନା ଅଧିଗ୍ରହଣ କରିବ। ଏହି ନେଇ ଟାଟା ଚୁକ୍ତିନାମା କରିବାକୁ ପ୍ରସ୍ତୁତ ହେଉଛି। ଏହା ସହିତ ଟାଟା ଆପଲ ଆଇଫୋନ ତିଆରି କରିବାରେ ପ୍ରଥମ କମ୍ପାନୀ ହୋଇପାରେ। ଏହି ଡିଲ୍ ସହିତ ଜଡ଼ିତ ଲୋକମାନେ କହିଛନ୍ତି ଯେ ଟାଟା ଅଗଷ୍ଟ ସୁଦ୍ଧା କାରଖାନା ହାସଲ କରିପାରେ। ଏହାପରେ ଟାଟା ଆଇଫୋନ ତିଆରି କରିବ। ସୂଚନା ଅନୁଯାୟୀ, ଟାଟା କର୍ଣ୍ଣାଟକରେ ଅବସ୍ଥିତ ୱେଷ୍ଟର୍ଣ୍ଣ କର୍ପ କାରଖାନା ଅଧିଗ୍ରହଣ କରିପାରେ। ଗତ କିଛି ମାସ ଧରି ଟାଟା ଏହି ଚୁକ୍ତି ନେଇ ପ୍ରସ୍ତୁତ ହେଉଛି। ବର୍ତ୍ତମାନ କମ୍ପାନୀ ଏହି ଡିଲ୍ର ଅତି ନିକଟରେ ହୋଇସାରିଛି। ଏହି କାରଖାନାରେ 10,000ରୁ ଅଧିକ ଲୋକ କାମ କରୁଛନ୍ତି। ଏହି କମ୍ପାନୀ ଲାଟେଷ୍ଟ ଆଇଫୋନ ତିଆରି କରି ଟାଟା ବର୍ତ୍ତମାନ ଏହି କାରଖାନାକୁ ହାତେଇବ। ଏହି ଡିଲ୍ର ମୂଲ୍ୟ 600 ମିଲିୟନ ଡଲାରରୁ ଅଧିକ। ଗତ ଏକ ବର୍ଷ ଧରି ଚାଲିଥିବା ଆଲୋଚନା ପରେ ଏହି ଚୁକ୍ତି ଶେଷ ହୋଇଛି। ରାଜ୍ୟ ସମର୍ଥିତ ଆର୍ଥିକ ପ୍ରୋତ୍ସାହନ ପାଇବାକୁ ଯୋଗ୍ୟତା ପାଇବା ପାଇଁ ୱେଷ୍ଟିନ୍ କାରଖାନାର ମାର୍ଚ୍ଚ 2024 ପର୍ଯ୍ୟନ୍ତ କାରଖାନାର ଅତି କମରେ $1.8 ବିଲିୟନ ମୂଲ୍ୟର ଆଇଫୋନ ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟଶୈଳୀକୁ ତିନି ଗୁଣ ବୃଦ୍ଧି କରିବାକୁ ଯୋଜନା ମଧ୍ୟ କରିଛି।